ସବୁ ପଇସା ଦିଆ ସମର୍ଥକ ଆସିଛନ୍ତି। ଇଏ ଖାଲି ନିଜର ପାୱାର ଶୋ ଦେଖାଇବା ପାଇଁ ନାଣ୍ଡୁ ବାବୁ ଏତିକି ପଠେଇଛନ୍ତି। ନାଣ୍ଡୁ ବାବୁ ନାଣ୍ଡୁ ବାବୁ ଛାଡ଼ିକି ଆଉ ଯିଏ ବି ଯେତେ ବଡ଼ ଲୋକ ଆଇଲେ ବି ବିନା ସଭାପତିଙ୍କ ଉପସ୍ଥିତିରେ କେହି ମିଶି ପାରିବେ ନାହିଁ।
ଗେଟ୍ ପଡ଼ିଛି।
କଂଗ୍ରେସ ଭବନ ଗୋଟେ ଶୃଙ୍ଖଳିତ ଦଳ, ବିଶୃଙ୍ଖଳିତ ଆଚରଣକୁ ବରଦାସ୍ତ କରିବ ନାହିଁ। ଯିଏ ଜୋର ଜବରଦସ୍ତ ମିଶିବାକୁ ଆସିବ, ତାକୁ କେମିତି କଂଗ୍ରେସ
ବହୁ ସମର୍ଥକ ନେଇ ସେ ଆସିଛନ୍ତି କହୁଛନ୍ତି।
ସମର୍ଥକ ଶୁଣନ୍ତୁ, ସମର୍ଥକ ସବୁ ସମସ୍ତଙ୍କର ସମର୍ଥକର କ'ଣ ପାଇଁ ଆସିଛନ୍ତି ତାଙ୍କୁ ପଚାରନ୍ତୁ।
ଆଜ୍ଞା, ତାହେଲେ ସେମାନେ କହୁଛନ୍ତି ଆମେ ସମର୍ଥନ କରୁ, ଆମେ କଥା ହେଇଥିଲୁ, ଆଜି ଆମେ ଆସିବା ପୂର୍ବରୁ ତାଲା ପଡ଼ିଯାଇଛି।
ତାଲା ପଡ଼ିନି। ଆମେ ହଉଛି କଂଗ୍ରେସ ଭବନ ମନ୍ଦିର। ଆମର କଂଗ୍ରେସ ଭବନ ହେଉଛି ଆମ କଂଗ୍ରେସ ଲୋକଙ୍କ ପାଇଁ ମନ୍ଦିର। ମନ୍ଦିରର ଆମେ ସୁରକ୍ଷା କରୁଛୁ। ଯେହେତୁ ପିସି ସଭାପତି ବର୍ତ୍ତମାନ ନୂଆପଡ଼ା ଗସ୍ତରେ ଅଛନ୍ତି, ନୂଆପଡ଼ା ଉପନିର୍ବାଚନ ପାଇଁ ବ୍ୟସ୍ତ ଅଛନ୍ତି, ସିଏ ଭୁବନେଶ୍ୱରରେ ନାହାନ୍ତି। ତେଣୁ ଭୁବନେଶ୍ୱର ଓଡ଼ିଶା ଯେଉଁ ପ୍ରଦେଶ କଂଗ୍ରେସ କମିଟିର ପୁଣି ଭବନଟା ତ ପୁଣି ସୁରକ୍ଷା ରହିବା ଦରକାର ନା। ସେଇ ସୁରକ୍ଷା ପାଇଁ ଆମେ ତାଲା ପକେଇଛୁ।
ନାଣ୍ଡୁ ବାବୁ ମିଶିବେ ବୋଲି କଂଗ୍ରେସରେ ପିସି ସଭାପତି ଭକ୍ତ ସାରଙ୍କ ସହିତ କଥା ହେଇଥିଲେ କି?
ତ ତାଙ୍କୁ କଥାବାର୍ତ୍ତା ହେଲେ ବି ସଭାପତି ମନା କରୁଛନ୍ତି, ସେ ମିଶି ପାରିବେ ନାହିଁ।
ତାପରେ ମଧ୍ୟ କେମିତି ସମର୍ଥକ ମାନେ ଆସିକି
ଜୋର ଜବରଦସ୍ତ ଆସିବାରେ କଣ ଆମେ କଣ କରିପାରିବୁ? ଜୋର ଜବରଦସ୍ତ ସିଏ ଯଦି ଆସିବେ
ମିଶିବେନି ବୋଲି ମନା କରିଥିଲେ।
ତାପରେ ସିଏ କଂଗ୍ରେସ ଦଳ ଯଦି ତାଙ୍କୁ ଗ୍ରହଣ କରୁନି, ତାକୁ ମିଶିବାକୁ ଚାହୁଁନି, ସିଏ କାହିଁ ଜୋର ଜବରଦସ୍ତ ଆସିକି ମିଶିବାକୁ ଚାହୁଁଛନ୍ତି?
ସାର୍, ଆପଣଙ୍କର ଗୋଟେ ଭଲ ପ୍ରପାଗାଣ୍ଡା ଥିଲା ଯେ ଯେମାନେ ଯେକୌଣସି ବ୍ୟକ୍ତି ଆସିଲେ ଆମ କଂଗ୍ରେସ ଗେଟ୍ ତାଙ୍କ ପାଇଁ ଖୋଲା, ଆମେ ତାକୁ ମିଶେଇବୁ।
ଖୋଲା।
ତ ନାଣ୍ଡୁ ବାବୁ ଗୋଟେ ବ୍ୟକ୍ତି, ତାକୁ କାହିଁକି ଆପଣ କଂଗ୍ରେସ ଗେଟ୍ ବନ୍ଦ ହେଇଗଲା?
ନାଣ୍ଡୁବାବୁଙ୍କ ଆପଣଙ୍କର ନାଣ୍ଡୁବାବୁଙ୍କ ବିଷୟରେ ଆପଣମାନେ ଭଲ କି ଜାଣିଛନ୍ତି କ'ଣ ସବୁ ଆଲିଗେସନ ଅଛି କ'ଣ ନାହିଁ। ତେଣୁ ଆମେ ସଭାପତିଙ୍କ ସହିତ କଥାବାର୍ତ୍ତା ହେଇନାହାନ୍ତି, ସଭାପତି ଆଲୋଚନା କରିନାହାନ୍ତି, ତେଣୁ ସେ ମିଶିଯିବେ ବୋଲି ଆପଣ କେମିତି କହୁଛନ୍ତି?
ଏଇ ଯୋଉ ସମର୍ଥକ ମାନେ ଭାବୁଛନ୍ତି ତାଙ୍କ ସମର୍ଥକ ନା ସେ ପଇସା ଦେଇ ଆସୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଇଏ ସବୁ ପଇସା ଦିଆ ସମର୍ଥକ ଆସିଛନ୍ତି। ଇଏ ଖାଲି ନିଜର ପାୱାର ଶୋ ଦେଖାଇବା ପାଇଁ ନାଣ୍ଡୁ ବାବୁ ଏତିକି ପଠେଇଛନ୍ତି। ନାଣ୍ଡୁ ବାବୁ ଆଜ୍ଞା।
ସମର୍ଥକ ମାନେ କହୁଛନ୍ତି ଆମେ କଂଗ୍ରେସ କରୁଛୁ।
କଂଗ୍ରେସ କର୍ମୀ, କଂଗ୍ରେସ କର୍ମୀ, କଂଗ୍ରେସ କର୍ମୀ ସମସ୍ତେ ତ କଂଗ୍ରେସ କର୍ମୀ। କିଏ କଂଗ୍ରେସ କର୍ମୀ ନୁହଁ?
ନା ସାର୍, ସେ ସବୁଠୁ ବଡ କଥା ହେଲା ନୂଆପଡା ଇଲେକ୍ସନ ଆସୁଛି, ଏମିତି ଗୋଟେ ଧର୍ମଘଟ କରିବା, ଇଏ କରିବା।
ଏଇଟା ନୂଆପଡ଼ା ଉପନିର୍ବାଚନ ଯେହେତୁ ଆମର ଘାସିରାମ ମାଝୀଙ୍କର ସ୍ଥିତି ଭଲ ଅଛି, ସିଏ ନିଶ୍ଚିତ ଜିତିବେ। ସେଇ ପୋଜିସନକୁ ଦେଖି ଅନ୍ୟ ରାଜନୈତିକ ଦଳର ମୁଁ ଭାବୁଛି ଏଇଟା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର।
ଇଏ ଧର୍ମଘଟର କିଛି କୁପ୍ରଭାବ ପଡିବନି ତ?
କିଛି ପଡ଼ିବନି, କିଛି ପଡ଼ିବନି, କିଛି ପଡ଼ିବନି।
ଘାସିରାମ ମାଝୀ ଆପଣ ଗେଟ୍ ଖୋଲିବେ ନାହିଁ ନାଣ୍ଡୁ ବାବୁ ଯଦି ଆସନ୍ତି?
ଗେଟ୍ କାହିଁ ଆମେ ଖୋଲିବୁନି? ଆମେ ଆମର ଗେଟ୍ ସେଥିପାଇଁ ବନ୍ଦ ହେଇନି। ଆମେ କହିଲି ବା, କଂଗ୍ରେସ ଭବନ ହେଉଛି ଆମର ମନ୍ଦିର। ଆମର ସୁରକ୍ଷା ପାଇଁ ଆମେ ଆମ ମନ୍ଦିରର ସୁରକ୍ଷା ପାଇଁ ଆମେ ତାଲା ପକେଇଛୁ।
ତାମାନେ ଆପଣ ଭାବୁଛନ୍ତି ବିରୋଧୀ ଦଳ ଗୋଟେ ଷଡ଼ଯନ୍ତ୍ର?
ଷଡ଼ଯନ୍ତ୍ର।
ନାଣ୍ଡୁ ବାବୁ।
ନଣ୍ଡୁ।
Thank you.